ଆଜି ମାଣବସା ଗୁରୁବାରର ସ୍ପେଶାଲ କ'ଣ?
ଆଜି ତ ଜାଣିଥିବେ ଆଜି ମାଣବସା ଗୁରୁବାର, ତ ଆଜି ପୁରା ସାଧା ଖାନା ବନେଇଛି ମୁଁ।
ଆପଣ ବନେଇଛନ୍ତି?
ହଁ, ମୁଁ ବନେଇଛି।
କେତେ ମାନେ ଏଇଟା ଟିକେ ଉପରୁ ପଳଉଛି।
ସତ ବିଶ୍ୱାସ କରନ୍ତୁ, ମୁଁ ବନେଇଛି। ଖାଲି ମିଛରେ ସେଠି କ୍ୟାମେରା ପଛରେ ଛିଡ଼ା ହେଇ କହିଦେଉଛି ମୁଁ ବନେଇଛି, ସବୁ ଯାକ ବନେଇଛି ମୁଁ।
ହଁ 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 ସେଇଠୁ ଆପଣ ଏତେ ମହାନ ରୋଷେଇ କରନ୍ତି ବୋଲି ମୁଁ ଜାଣିନଥିଲି।
ଅରୁଆ ଭାତ ଆପଣମାନେ ଦେଖିପାରୁଥିବେ।
ଅରୁଆ ଭାତ ବନେଇଛନ୍ତି।
ଅରୁଆ ଭାତଟି।
ହଁ, ଏଇଟା ତମେ ବନେଇଛ ନା, ତମେ ଜାଣିପାରୁନ।
ହଁ, ଅରୁଆ ଭାତ। ହଁ, ମୁଁ ବନେଇଛି ଏଇଟା ଅରୁଆ ଭାତ। ଅରୁଆ ଭାତ।
ତାପରେ?
ତାପରେ ମୁଁ ବନେଇଛି ଆଜି, ମାନେ ଆଜି କିଛି ପିଆଜ ରସୁଣ ଯେହେତୁ ପଡ଼ିବନି, ତେଣୁକରି ପନିର ପୁରା ଉଫ୍, ମୁଁ ବନେଇଛି ଜାଣିଥିବେ ଆପଣ, ପୁରା ସଫ୍ଟ ସଫ୍ଟ।
ପଡ଼ିବନି, ହଁ। ହଁ। ଆଚ୍ଛା।
ଉଫ୍, ବହୁତ ପୁରା ଭେଜ।
ଏଇଟା ପୁଣି ଭେଜରେ ନା? ଟିକେ ରେସିପି ବି ସେୟାର କରିଦେବେ ଆପଣ।
କିଛି ନାହିଁ। ହଁ, ମୁଁ ରେସିପି ସେୟାର କରିଦେବି, ମ୍ୟାଡ଼ାମକୁ କହିବି, ସେ କହିଦେବେ ମୁଁ ତାଙ୍କୁ କେମିତି କେମିତି କରିଛି।
ହୁଁ। ଓହୋ, ଆପଣ ବନେଇବେ, ମୁଁ କହିବି ନା?
ଆଉ ତାପରେ ଏଥିରେ କିଛି ପଡ଼ିନି, ମାନେ ନର୍ମାଲ ବାସ୍ ମୁଁ କ୍ୟାପ୍ସିକମ୍ ପକେଇଛି, ଯାହା ମସଲା ଟିକେ ଟିକେ ପକେଇଛି, କାରଣ ପିଆଜ ରସୁଣ ତ ହେବନି।
ନା। କ୍ୟାପ୍ସିକମ୍। ହୁଁ। ପକେଇଛି। ଓହୋ।
ଆଉ ଆଜି ମିଠା ଡାଲିଟା ମୁଁ ବନେଇଛି। ଫାଷ୍ଟ ମିଠା ଡାଲିଟା କ୍ଷୀରରେ ପକେଇଥିଲି, ମୁଁ ଚାଟି ଦିଏ ଟିକେ। ଏଇଟା ମିଠା ଡାଲିଟା ଆଜି ମୁଁ ବନେଇଥିଲି ଟମାଟର ପକେଇକି, ପୁରା ବଢ଼ିଆ ସେ ଧନିଆ ପକେଇକି।
ଓହୋ। ହୁଁ।
ଆହ, ଆପଣମାନେ ପୁରୀରେ ଖାଇଥିବେ ଡାଲି, ବିଲକୁଲ ଡିଟୋ ସେମ୍ ବନେଇଛି।
ହଁ।
ଏଇଟା ବି ସେୟାର କରିଦେବି ଆପଣଙ୍କ ସହିତ କେମିତି।
ଆଚ୍ଛା, ଏଇଟା କହିବି ଦେବେ କେମିତି ବନେଇଛନ୍ତି ଆପଣ।
ତାପରେ ଏଇଟା ମୁଁ ସବୁଠୁ ବେଷ୍ଟ ବନାଏ, ମାନେ ଆପଣ ଥରେ ମୋ ଭଳିଆ ଜଣାପଡ଼ୁଛି, ଆପଣ ଦେଖିପାରୁଥିବେ ଅଲରେଡ଼ି ମୁଁ କେମିତି ବନାଏ।
ହୁଁ। କ୍ଷୀରି କଲର୍ରୁ ବି ଜଣା ପଡ଼ୁଛି।
ମାନେ କ୍ଷୀରିଟା ଦେଖନ୍ତୁ, ପୁରା ଏମିତି ପୁରା ହଳଦିଆ ହେବା ଦରକାର। ବିଶ୍ୱାସ କରନ୍ତୁ, ମିଲ୍କ ମେଡ଼୍ ଫିଲ୍କ ମେଡ଼୍ କିଛି ପକେଇନି।
ମିଲ୍କ ମେଡ଼୍ ପୁଣି ଫିଲ୍କ ମେଡ଼୍ କ'ଣ ମୁଁ ଜାଣିନି ତ।
ଆପଣ ଖାଲି କ୍ଷୀରି ଭାତ ଖାଇଦେବେ, ମାନେ ଯାହାର ପସନ୍ଦ କ୍ଷୀରି ଯିଏ ଜାଣିଛନ୍ତି ଖାଇଥିବେ, ଓଡ଼ିଆ ଲୋକ ଆମର ପୁରା ଉଡ଼େଇବେ।
ଗୁରୁବାର କମ୍ ସେ କମ୍ ମିଛ କୁହନ୍ତିନି।
ଏଇଟା ହେଉଛି ମେଥି ଶାଗ।
ମେଥି ଶାଗ। ପୁଣି ବିନା ପିଆଜ ରସୁଣରେ ବନେଇଛି।
ବିନା ପିଆଜ ରସୁଣ ବନାଏ ସବୁ ଜିନିଷ। ଏଇଟା ଆଳୁ, ଏଇଟା ମୁଁ ସକାଳେ ଖାଇ ଯାଇଥିଲି ପରଟା ସହ, ସେଇଟା ଅଛି।
ଏଇଟା ଏଇଠି କହିବା ନିହାତି ଦରକାର ଥିଲା କି ଏଇଟା ମର୍ଣ୍ଣିଂରେ ବନେଇଥିଲା ବୋଲି ଆଳୁ ମେଥି।
ତାପରେ ଏଇଟା ଦହି ସାଲାଡ଼।
ଆଉ ଏଇଟା?
ଆପଣମାନେ ବହୁତ ଜଣ କମେଣ୍ଟ କରିବେ କ୍ଷୀର ସହିତ ଦହି ଖାଇବା କଥା ନୁହଁ, କିନ୍ତୁ କ'ଣ କରିବି, ମୋର ପସନ୍ଦ, ତେଣୁକରି ମୋତେ ଖାଇବାକୁ ପଡ଼େ।
ହୁଁ। ଖାଇଦେଉଛି ଆଉ। ହୁଁ।
ଟିକେ ଚାଖିଦିଏ। ବଡ଼।
ହେଇଯାଇଛି ସବୁ ନା? ଏବେ ଆମେ
ଏକ ନମ୍ବର ଖାଇବା। ଏବେ ମ୍ୟାଚ୍ ଅଛି, ଆପଣମାନେ ଦେଖନ୍ତୁ, ମୋତେ ବି ଦେଖିବା ଦିଅନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଜି ସମସ୍ତଙ୍କର ବି ମାଣବସା ହେଇଥିବ, ସମସ୍ତେ ବି।
ହଁ, ଆଜି ଖାସ କରି ଘରେ ଥିଲେ ପିଠା ଡାଲମା, ଯେଉଁ ଆମ ଓଡ଼ିଆ ପିଠା ଡାଲମା, ସେଇଟା ତ ମିସ୍ କଲେ ଆମେ।
ବେଶୀ ଆପଣଙ୍କର ପସନ୍ଦ ହେଉଛି ବୁଢ଼ା ଚକୁଳି।
ପସନ୍ଦ ଅଛି ପୁରୀ ପିଠା ଯେଉଁଥିରେ ପୁର ଦେଇ ଦିଅନ୍ତି ନା, ସେଇଟା ବହୁତ ପସନ୍ଦ।
ଆଉ ବୁଢ଼ା ଚକୁଳି?
ବୁଢ଼ା ଚକୁଳି ମେନ୍ କରି ସେଥିରେ ଗୁଡ଼ ଦିଆ ଯେଉଁଟା ବନା, ସେ ଯେଉଁ ଟେଷ୍ଟ କାକେରା।
ହଁ। ତ ଏବେ ଆମେ ଯିବା ଖାଇବା ପାଇଁ।
ଏବେ ଆମେ ଯିବା ଖାଇବା ପାଇଁ। ଆପଣମାନେ ମାଣବସାରେ କ'ଣ କ'ଣ ସବୁ କରିଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଣ୍ଡ ଆମ ଘରେ ଆଜି ତ କ'ଣ କ'ଣ ହେଇଥିବ ତାର କିଛି କଳନା ନାହିଁ।
ହେଇଥିବ।
କ୍ଷୀରି, ଡାଲମା, ତାପରେ ସବୁ ପ୍ରକାର ପିଠା, ମିଠା, ଫଳ।
ସବୁ ହେଇଥିବ। ଗଲା।
ଘରେ ଥିଲେ ମିଶେଇଥାନ୍ତା।
ସବୁ।
ପଞ୍ଜାବରେ ଆମେ ଅଛୁ, ଆଉ କ'ଣ କରିବୁ। ରଖୁଛୁ, ବାଏ।